ମହାନଦୀ ଟ୍ରିବ୍ୟୁନାଲ ଅନ୍ତରୀଣ ରାୟ ଦେବା ଦାବିରେ ଆଜି କଟକରେ ଆରମ୍ଭ ହୋଇଛି ବାଲି ସତ୍ୟାଗ୍ରହ। ଅଣମୌସୁମୀ ସମୟରେ ଓଡ଼ିଶାର ଆବଶ୍ୟକତା ମୁତାବକ ପାଣି ମହାନଦୀରେ ଛଡ଼ାଯାଉ, ଏନେଇ ମହାନଦୀ ଟ୍ରିବ୍ୟୁନାଲ ଅନ୍ତରୀଣ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଦାବି କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। କଟକ ଗଡ଼ଗଡ଼ିଆ ଘାଟରେ ଏନେଇ ଆଜି ବିଭିନ୍ନ ସଂଗଠନକୁ ନେଇ ଆରମ୍ଭ ହୋଇଛି ସତ୍ୟାଗ୍ରହ। ଟ୍ରିବ୍ୟୁନାଲ ସଦସ୍ୟ ନିର୍ଦ୍ଦିଷ୍ଟ କିଛି ସ୍ଥାନ ପରିଦର୍ଶନ କରି ଫେରି ନ ଯାଆନ୍ତୁ, ବରଂ ମହାନଦୀ ଶୁଷ୍କ ରହିବା କାରଣରୁ ରାଜ୍ୟର ଯେଉଁ ସବୁ ଅଞ୍ଚଳ ଅଧିକ ପ୍ରଭାବିତ ହେଉଛି ସେଠାକୁ ଯିବା ଲାଗି ଦାବି ହୋଇଛି। ଏହି ସତ୍ୟାଗ୍ରହରେ ବାରବାଟୀ କଟକ ବିଧାୟିକାଙ୍କ ସମେତ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ସାମିଲ ହୋଇଛନ୍ତି।
ହେଉଛି ପିକନିକ୍ ପାଇଁ, କିନ୍ତୁ ଆମର ଦାବି ହେଉଛି ଯେ ଆମର ଯେଉଁ ଅନ୍ତରୀଣ ରାୟ ଗୋଟେ ଦରକାର। ଅଣମୌସୁମୀ ସମୟରେ ଯେତିକି ପାଣି ଆମର ଆବଶ୍ୟକ ଅଛି ଆମ ମହାନଦୀରେ, ଆମ ହୀରାକୁଦରେ, ସେତିକି ପାଣି ଆମକୁ ଉପଲବ୍ଧ କରାଅ। ଏବଂ ଛତିଶଗଡ଼ର ମନମାନିକୁ ଆମେ ମଧ୍ୟ ବିରୋଧ କରୁଛୁ ଯେ କଲମା ଗେଟ୍ ପାଖରେ ସବୁ, କଲମା ବ୍ୟାରେଜ୍ ପାଖରେ ସବୁ ଗେଟ୍ ବନ୍ଦ କରିଦେବ, ଟୋପେ ପାଣି ଓଡ଼ିଶାକୁ ଆସିବ ନାହିଁ, ଏଇଟା କେବେ ହେଲେ ଗ୍ରହଣଯୋଗ୍ୟ ନୁହଁ। ଏବଂ ଟ୍ରିବ୍ୟୁନାଲ ଗୋଟେ ଅନ୍ତରୀଣ ରାୟ ଦିଅନ୍ତୁ, ରାୟ ଦେଇକି ଅଣମୌସୁମୀ ସମୟରେ ଯେତିକି ପାଣିର ଆବଶ୍ୟକତା ଆମର ଅଛି ସେ ପାଣି ଆମକୁ ଦିଅନ୍ତୁ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ନଦୀ ବଞ୍ଚିଲେ ହିଁ ଆମେ ବଞ୍ଚିବୁ। ପ୍ରତ୍ୟେକ ଓଡ଼ିଆଙ୍କୁ ଜାଗିବାର ଆବଶ୍ୟକତା ଅଛି। ଆପଣମାନେ ଜାଣିବା ଦରକାର, ଜାଗୃତ ହେବାର ଆବଶ୍ୟକତା ଅଛି। ଯଦି ପାଣି ଛତିଶଗଡ଼ ଏଇଭଳି ଅଟକେଇବ ତାହେଲେ ଆମେ ଆଉ ବଞ୍ଚିପାରିବା ନାହିଁ। ପାଣି ଗ୍ରାଉଣ୍ଡ ୱାଟର କମି କମିଯିବ, ଚାଷ କରିବା ପାଇଁ ପାଣି ରହିବ ନାହିଁ। ସବୁ ଜିନିଷରେ ଆମେ ଗୋଟେ ଛନ୍ଦ୍ରି ହେଇକି ତାଙ୍କ ସାଙ୍ଗରେ ରହିଯାଇଛୁ। ତ ପାଣି ନିହାତି ଆବଶ୍ୟକତା, ବ୍ୟାରେଜଟା ଖୋଲାଯାଉ, ଏଇଟା ହେଉଛି ଆମର ଦାବି।